କୋରିଆର ସ୍ୱାଧୀନତା ସଂଗ୍ରାମୀ ହଲରେ ଆପଣ ଏକ ଚିଠି ଦେଖିବାକୁ ପାଇବେ, ଯାହା ୟୁନ୍ ବଙ୍ଗିଲ ନିଜ ପୁଅମାନଙ୍କୁ ଲେଖିଥିଲେ।
독립해방에 가서 이제 그 공원에는 윤봉길 의사가 후손들을 위해서 쓴 글이 있습니다. 너희에게 피와 살이 있는 한은 조국 독립을 위해서 숨바를 다 바치라 하는 내용이 담겨 있고요.
ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଆପଣ ନିଜ ଦେଶର ସ୍ୱାଧୀନତା ପାଇଁ ନିଜକୁ ସମର୍ପିତ କରନ୍ତୁ।
우리가 복음을 전하는 이 과정과도 너무나도 유사한 점이 많기 때문에 굉장히 많은 내용들이 마음에 와닿았습니다.
ଯେହେତୁ ସ୍ୱାଧୀନତା ଆନ୍ଦୋଳନର ପ୍ରକ୍ରିୟା ଆମ ସୁସମାଚାର ସହ ସମାନ, ତେଣୁ ଚିଠିଟି ମୋ ହୃଦୟକୁ ଗଭୀର ଭାବରେ ଛୁଇଁଥିଲା।
다니엘 7장에 뭐라고 했습니까?
ଦାନିଏଲ ଅଧ୍ୟାୟ 7ରେ କ'ଣ କୁହାଯାଇଛି? କ୍ଷୁଦ୍ର ଶୃଙ୍ଗ ସାଧୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲା।
이 뿔이 성도들 가지고 싸워 이겨가지고 우리는 영적인 언어도 잃어버렸습니다.
ଏହିପରି ଆମେ ଆମର ଆତ୍ମିକ ଭାଷା ହରାଇଲୁ।
안식일이 토요일이었다는 사실도 잃어버리고 오랜 세월 동안 살아왔습니다.
ଅନେକ ଦିନ ଧରି ଆମେ ଭୁଲି ଯାଇଥିଲୁ ଯେ ବିଶ୍ରାମ ଦିନ ଶନିବାର ଅଟେ। ପ୍ରାୟ 1600 ବର୍ଷ ଧରି ଆମେ ନିସ୍ତାର ପର୍ବ ପାଳନ କରିନଥିଲୁ ଏବଂ ଭୁଲି ଯାଇଥିଲୁ ଯେ ଏହା ପରମେଶ୍ୱରଙ୍କ ବିଶେଷ ଅନୁଗ୍ରହ ଥିବା ସତ୍ୟ ଅଟେ।
유월절을 지켜야 될 하나님의 특별하신 어떤 은혜가 담겨있는 진리였다는 사실도 1700여 동안 또 잃어버리고 지내고 있었습니다. 이 뿔이 이겼으니까 하나님을 대적하는 원수 마귀가 이겼기 때문에 언어를 잃어버리고 말을 잃어버리고 글을 잃어버렸습니다.
ଯେହେତୁ ଛୋଟ ଶୃଙ୍ଗ ଶୟତାନ, ଯିଏକି ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିଥାଏ, ଜୟଲାଭ କଲା, ତେଣୁ ଆମେ ଆତ୍ମିକ ଭାଷା କହିବା ଏବଂ ଲେଖିବାର କ୍ଷମତା ହରାଇଲୁ।
하늘나라의 지식을 잃어버리고 지혜를 다 잃어버렸습니다.
ଆମେ ସ୍ୱର୍ଗ ରାଜ୍ୟର ସମସ୍ତ ବୁଦ୍ଧି ଓ ଜ୍ଞାନ ହରାଇଥିଲୁ।
이러니까 1600년 동안 멍하니 가만히 있었지요.
ସେଥିପାଇଁ ଆମେ ପ୍ରାୟ 1600 ବର୍ଷ ପର୍ଯ୍ୟନ୍ତ ନୀରବ ରହିଲୁ।
이 바꾼 것을 하나님께서 다시 이 땅에 오셔서 그 길을 회복해 주시고 그 길을 수축해 놓으셨습니다.
ଏହି କାରଣରୁ ପରମେଶ୍ୱର ପୁନର୍ବାର ଏହି ପୃଥିବୀକୁ ଆସିଲେ ଏବଂ ଶୟତାନର ପରିବର୍ତ୍ତିତ ପଥକୁ ପୁନଃସ୍ଥାପିତ କଲେ।
다니엘 7장 15절의 말씀 한번
ଆସନ୍ତୁ ଆମେ ଦାନିଏଲଙ୍କ ପୁସ୍ତକ ଅଧ୍ୟାୟ 7 ପଦ 15 ଉପରେ ନଜର ପକାଇବା। ମୁଁ ଦାନିଏଲ, ମୋର ଆତ୍ମା ମୋର ଶରୀର ମଧ୍ୟରେ ଶୋକାନ୍ୱିତ ହେଲା ଓ ମୋର ମାନସିକ ଦର୍ଶନ ମୋତେ ଉଦ୍ବିଗ୍ନ କଲା।
나 다니엘이 중심에 근심하며 내 뇌 속에 이상이 나로 번민케 한지라.
ମୋର ନିକଟରେ ଯେଉଁମାନେ ଠିଆ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଏକ ଜଣର ନିକଟକୁ ମୁଁ ଯାଇ ଏସବୁର ତଥ୍ୟ ପଚାରିଲି।
내가 그 곁에 계신 자 중 하나에게 나아가서 이 모든 일의 진상을 물으매 그가 내게 고하여 그 일의 해석을 알게 하여 가로되 그 네 큰 짐승은 네 왕이라.
ତହିଁରେ ସେ ମୋତେ ସେହି ସବୁର ଅର୍ଥ ଜଣାଇ କହିଲେ, ସେହି ଚାରି ବୃହତ୍ ପଶୁ ଚାରି ରାଜା ଅଟନ୍ତି। ସେମାନେ ପୃଥିବୀରୁ ଉତ୍ପନ୍ନ ହେବେ, ମାତ୍ର ସର୍ବୋପରିସ୍ଥଙ୍କର ପବିତ୍ର ଗଣ ରାଜ୍ୟ ପ୍ରାପ୍ତ ହେବେ ଓ ଚିରକାଳ ଅର୍ଥାତ୍ ଅନନ୍ତ କାଳ ଯାଏଁ ରାଜ୍ୟ ଭୋଗ କରିବେ।
세상에 일어날 것이로되 지극히 높으신 자의 성도들이 나라를 얻으리니 그 누림이 영원하고 영원하고 영원하리라.
ସେତେବେଳେ ଯେଉଁ ଚତୁର୍ଥ ପଶୁ, ଯେ ଅନ୍ୟ ସକଳରୁ ଭିନ୍ନ, ଅତି ଭୟାନକ, ଯାହାର ଦନ୍ତ ଲୌହମୟ ଓ ନଖ ସବୁ ପିତ୍ତଳମୟ ଥିଲା, ଯେ ଗ୍ରାସ କଲା, ଭାଙ୍ଗି ଚୂର୍ଣ୍ଣ କଲା ଓ ଅବଶିଷ୍ଟ ସବୁକୁ ପଦତଳେ ଦଳିତ କଲା, ତାହାର ତଥ୍ୟ ଜାଣିବାକୁ ମୁଁ ଇଚ୍ଛା କଲି।
이에 내가 네 짐승의 진상을 알고자 하였으니 곧 그것은 모든 짐승과 달라서 심히 무섭고 그 이는 철이요 그 발톱은 동이며 먹고 부서뜨리고 나머지는 발로 밟았으며 또 그것의 머리에는 열 뿔이 있고 그 외에 또 다른 뿔이 나오매 세 뿔이 그 앞에 빠졌으며 그 뿔에는 눈도 있고 풍만하는 입도 있고 그 모양이 동료보다 강하여 보인 것이라.
ପୁଣି ତାହାର ମସ୍ତକରେ ଯେଉଁ 10 ଶୃଙ୍ଗ ଥିଲା ଓ ଅନ୍ୟ ଯେଉଁ ଶୃଙ୍ଗ ଉଠିଲା ଓ ଯାହା ସାକ୍ଷାତରେ ତିନି ଶୃଙ୍ଗ ପଡ଼ିଗଲା, ଅର୍ଥାତ୍ ସେ ଯେଉଁ ଶୃଙ୍ଗର ଚକ୍ଷୁ ଓ ଅହଙ୍କାର ବାକ୍ୟବାଦୀ ମୁଖ ଥିଲା, ଯାହାର ଆକାର ଆପଣା ସଙ୍ଗୀମାନଙ୍କ ଅପେକ୍ଷା ଦାମ୍ଭିକ ଥିଲା, ତାହାର ତଥ୍ୟ ଜାଣିବାକୁ ମୁଁ ଇଚ୍ଛା କଲି। ମୁଁ ଦେଖିଲି, ଆଉ ସେହି ଶୃଙ୍ଗ ପବିତ୍ର ଗଣ ସଙ୍ଗେ ଯୁଦ୍ଧ କଲା ଓ ସେମାନଙ୍କୁ ଜୟ କଲା। ଶେଷରେ ସେହି ଅନେକ କାଳର ବୃଦ୍ଧ ଆସିଲେ।
내가 본즉 이 뿔이 성도들로 더불어 싸워 이기었더니 옛적부터 항상 계신 자가 와서
예, 옛적부터 항상 계신 자가 누굽니까?
ଅନେକ କାଳର ବୃଦ୍ଧ କିଏ? ସେ ହେଉଛନ୍ତି ପରମେଶ୍ୱର।
하나님께서 이것을 다 보다 못하셔서 오셨습니다.
ଯେହେତୁ ପରମେଶ୍ୱର ଏହିସବୁକୁ ଆଉ ସହ୍ୟ କରିପାରିଲେ ନାହିଁ, ତେଣୁ ସେ ପୁନର୍ବାର ଆସିଲେ ଓ ସର୍ବୋପରିସ୍ଥଙ୍କର ପବିତ୍ର ଗଣଙ୍କୁ ବିଚାର ଭାର ଦତ୍ତ ହେଲା ଓ ପବିତ୍ର ଗଣଙ୍କର ରାଜ୍ୟ ଭୋଗ କରିବାର ସମୟ ଉପସ୍ଥିତ ହେଲା।
지극히 높으신 자의 성도를 위하여 심판하셨고 때가 이르매 성도가 나라를 얻었더라.
예, 하나님께서 힘을 쏟아주시고 노력을 해주시고 애써주시고 예서 빼앗겼던 모든 사랑 수기성이를 회복해 주시고 유월절을 수복하시고 안식일을 전부 복구해 주셨습니다.
ପରମେଶ୍ୱର ତାହାଙ୍କ ସାମର୍ଥ୍ୟ ଢାଳିଦେଲେ ଓ ତିନି ଥରକେ ସାତଟି ପର୍ବକୁ ପୁନଃସ୍ଥାପିତ କରିବା ନିମନ୍ତେ ଯଥାସମ୍ଭବ ଚେଷ୍ଟା କଲେ, ଯାହା ଶୟତାନ ଆମ୍ଭମାନଙ୍କ ଠାରୁ ଛଡ଼ାଇ ନେଇଥିଲା। ସେ ନିସ୍ତାର ପର୍ବ ଓ ବିଶ୍ରାମ ଦିନ ପୁନଃସ୍ଥାପିତ କଲେ। ଏହିପରି ଭାବରେ ପରମେଶ୍ୱର ଜୀବନର ସତ୍ୟକୁ ଜୀବନର ମାର୍ଗ ଖୋଲିଲେ, ଯାହାଦ୍ୱାରା ଆମେ ସ୍ୱର୍ଗରାଜ୍ୟକୁ ଫେରିପାରିବା।
이렇게 해서 다시금 천국 들어갈 수 있는 생명의 진리, 생명의 길을 만들어 놓으시게 된 것입니다. 이렇게 하니까 성도들에게는 어떻다고요?
ଏହାପରେ ସାଧୁମାନଙ୍କର କ'ଣ ହେବ? ଏହା କହିଥାଏ ଯେ ସେମାନେ ସେହି ସ୍ୱର୍ଗୀୟ ରାଜ୍ୟକୁ ପ୍ରାପ୍ତ କରିବାରେ ସକ୍ଷମ ହେବେ, ଯାହା ସେମାନେ ଥରେ ହରାଇ ଦେଇଥିଲେ।
잃어버렸던 그 나라를 다시 얻을 수 있는 이와 같은 그 길이 생긴 것이다 하는 것입니다.
ଆମେ କେବଳ ଅପେକ୍ଷା କରି କିଛି ପାଇପାରିବା ନାହିଁ, ଯେପରିକି ଆମେ ଗଛରୁ ପରମିନ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବା ନାହିଁ।
회복하는 것은 감나무에 감이 떨어지기를 기다렸을 때 되는 것이 아니라 그 일이 이루어질 수 있도록 마음을 바치고 뜻을 바치고 목숨을 바칠 때에 독립운동가들처럼 국가와 민족을 위해서 모든 것을 바치게 될 때에 잃어버렸던 것이 다시 회복되었습니다.
ଯେତେବେଳେ ଆମେ ଆମର ହୃଦୟ, ବୁଦ୍ଧି ଏବଂ ଏପରିକି ଜୀବନକୁ ସମର୍ପିତ କରିବା, ସ୍ୱାଧୀନତା ସଂଗ୍ରାମୀଙ୍କ ପରି ଯେଉଁମାନେ ନିଜ ଦେଶ ଏବଂ ଲୋକଙ୍କ ପାଇଁ ସବୁକିଛି ସମର୍ପିତ କରିଛନ୍ତି, ସେତେବେଳେ ଆମେ ହଜିଯାଇଥିବା ଜିନିଷକୁ ଫେରି ପାଇପାରିବା।
그렇다면 우리 영적인 상태는 어떻겠습니까?
ତାହେଲେ ଆତ୍ମିକ ରୂପେ କ'ଣ?
옛적부터 계신 이가 오셔서 회복해 주셨습니다.
ଅନେକ କାଳର ବୃଦ୍ଧ ଆସି ହଜିଯାଇଥିବା ଜିନିଷକୁ ପୁନଃସ୍ଥାପିତ କଲେ।
우리는 아버지 어머님의 그 가르침을 받아서 이것이 과연 우리의 의리였고 과거의 가장 중요한 어떤 핵심이었구나, 이걸 알고 지금 뭘 하고 있습니까?
ଯେହେତୁ ଆମେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କଠାରୁ ଶିକ୍ଷା ପ୍ରାପ୍ତ କରିଅଛୁ, ତେଣୁ ବର୍ତ୍ତମାନ ଆମେ ଆମ୍ଭମାନଙ୍କ ପ୍ରକୃତ ପରିଚୟ ଏବଂ ଆମ୍ଭମାନଙ୍କ ଆତ୍ମିକ ସ୍ୱାଧୀନତା ଆନ୍ଦୋଳନର ଗୁରୁତ୍ୱ ବିଷୟରେ ଜାଣୁ।
영적 독립운동을 하고 있는 것입니다.
ସେଥିପାଇଁ ଆମେ ଏହି ଆନ୍ଦୋଳନ କରୁଛୁ। ଆତ୍ମିକ ସ୍ୱାଧୀନତା ଆନ୍ଦୋଳନକୁ ଆମେ କିପରି ପରିଚାଳନା କରୁଛୁ?
영적 독립운동을 어떤 것으로 지금 표현하고 있습니까?
ଆମେ ସର୍ବଜାତି ନିକଟରେ ସୁସମାଚାର ନୂତନ ନିୟମର ତିନି ଥରକେ ସାତଟି ପର୍ବକୁ ପ୍ରଚାର କରୁଛୁ।
세상에 성서의 진리를 세상 만방에 이 복음을 전해서 천국 구원의 그 길이 이러한 진리 가운데 있다는 사실들을 다 전하고 알려줄 수 있는 여러분 되시기를 바라면서 말씀은 이어서 마치도록 하겠습니다.
ଆଶା କରୁଛି ଯେ ଆମେ ଲୋକମାନଙ୍କୁ ଏହା ଜଣାଇବାରେ ସକ୍ଷମ ହେବୁ ଯେ ଏହି ସତ୍ୟରେ ହିଁ ପରିତ୍ରାଣର ମାର୍ଗ ରହିଛି। ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.